ଏଠି ଆହାର କେନ୍ଦ୍ର ଗୋଟେ କରାଯାଇଛି, ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି ଏଇ ବସ୍ ଟର୍ମିନାଲ ଭିତରେ। ଏବଂ ଏଇ ବସ୍ ଟର୍ମିନାଲରେ ଯେଉଁ ଆହାର କେନ୍ଦ୍ରଟି କରାଯାଇଛି, ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲୁ ଯେ ଏହା ଏକ 5 ଷ୍ଟାର ହୋଟେଲଠୁ କମ୍ ନୁହଁ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହେଇଛି ଏଇଠି ଆହାର କେନ୍ଦ୍ରଟି, ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି ଏବଂ ଏହା ସହିତ ମିଶନ ଶକ୍ତି କାଫେ ମଧ୍ୟ କରାଯାଇଛି।
ହଜାରେ ବର୍ଷ ପୂର୍ବେ ଓଡ଼ିଶାର ପୁରାତନ ରାଜଧାନୀ ସାହିତ୍ୟ ଓ ସଂସ୍କୃତିର ପ୍ରଗତି କ୍ଷେତ୍ରରେ ଭାଇଚାରାର ସହ ଏ ସମଲେଇ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି।
ଏବଂ ଲୋକମାନେ ଯେଉଁ ଆସିବେ, ମିଶନ ଶକ୍ତି କାଫେରେ ବସିବେ, ସେମାନଙ୍କ ପାଇଁ LCD ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏଠି ବାଦାମବାଡ଼ି ବସଷ୍ଟାଣ୍ଡର ସମ୍ପର୍କିତ ସବୁ ତଥ୍ୟ ମଧ୍ୟ ଏଠି ରହିବ ଏବଂ ମିଶନ ଶକ୍ତି କାଫେ ମଧ୍ୟ ଏଠି ରହିଛି।
ଏହି ସହରର ଆବଶ୍ୟକତାକୁ ସବୁ ସମୟରେ ପ୍ରାଧାନ୍ୟ ଦେଇ ଆସିଛନ୍ତି ନୂତନ ଓଡ଼ିଶାର ବିଶ୍ୱକର୍ମା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତି କାଫେରେ ମହିଳାମାନେ ମିଶନ ଶକ୍ତି କାଫେ ଏଠି କରିଛନ୍ତି। ଏବଂ ଏହା ସହିତ ଯେଉଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖାଇବା ପାଇଁ, ଯେଉଁ ଆହାର କେନ୍ଦ୍ର କରାଯାଇଛି, ଏହା ଗୋଟିଏ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି, ଯେଉଁଥିରେ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ 5 ଟଙ୍କା ଦେଇ ସେମାନେ ଆହାର କେନ୍ଦ୍ର ଖାଇପାରିବେ ଏବଂ ସେଗୁଡ଼ିକ ମଧ୍ୟ ମିଶନ ଶକ୍ତିର ମହିଳାମାନେ ହିଁ ଏହାକୁ ପରିଚାଳନା କରିବେ।
ଏହି ଧାରାରେ ଅନ୍ୟ ଶାସନ ଅମଳରେ କୌଣସି ଅନିୟମିତ ଆଜି ଯୋଡ଼ି ହେଇଯାଉଛି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ବିବିଧ ଓ ଶୁଭ ଉଦ୍ଘାଟନ।
ସେଥିପାଇଁ ସମସ୍ତ ବ୍ୟବସ୍ଥା ଦେଖିପାରୁଥିବେ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଏହା ଏକ ଅତ୍ୟାଧୁନିକ ଆହାର କେନ୍ଦ୍ର ଏବଂ ପୁରା ବସଷ୍ଟାଣ୍ଡର ସମସ୍ତ ସାଜସଜ୍ଜା ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ କିପରି ପରିଚାଳନା କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା CMC, ଜିଲ୍ଲା ପ୍ରଶାସନ ଏବଂ ସରକାରୀ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସବୁ ତଦାରଖ କରିଛନ୍ତି। ଏବଂ ବସଷ୍ଟାଣ୍ଡର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ବସ୍ ମାଲିକ ସଂଘ, ବିଭିନ୍ନ ବସ୍ ମାଲିକ ସଂଘ କିପରି ସେମାନେ ବସ୍ ଗୁଡ଼ିକୁ ପରିଚାଳନା କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଖାଇପାରିବେ ଏବଂ ସେମାନଙ୍କର ପାଇଁ ଫ୍ୟାସିଲିଟି ସବୁ ଅତ୍ୟାଧୁନିକ ଫ୍ୟାସିଲିଟିଜ୍ ବା ବ୍ୟବସ୍ଥା ଯେଉଁଭଳି ରାଜ୍ୟ ବାହାରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକରେ ରହେ ସେଇଭଳି ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଏଇଠି ମଧ୍ୟ ଯେଉଁ ନ୍ୟୁ ବର୍ନ ବେବି, ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ବସିବା ପାଇଁ ଏଇ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୁଇଟି ଚେୟାର ମଧ୍ୟ ପଡ଼ିଛି, ଯେଉଁମାନେ ଆସିବେ ତାଙ୍କ ଛୁଆମାନଙ୍କୁ ନେଇକି ଏଠି ସେମାନେ ବସେଇ ପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କିପରି ବସଷ୍ଟାଣ୍ଡରେ ମିଳିପାରିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅପେକ୍ଷା କେବଳ ରହିଛି ଆସନ୍ତାକାଲି ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି,